ଧରାପଡ଼ିଲା ପୋଷାକ ବଣ୍ଟାର ମିଛ। ପରୀକ୍ଷା ହେଲା ପଛେ ୟୁନିଫର୍ମ ମିଳିଲାନି।
ଆମର 10th କ୍ଲାସ୍ରେ ୟୁନିଫର୍ମ ମିଳିନାହିଁ।
ମାନେ ପରୀକ୍ଷା ସରିଲା, ମାନେ ଯାଏ ମିଳିନି?
ନା।
କଣ କହିଥିଲେ?
କହିଲେ ଦିଆହବ ବୋଲି, ତାପରେ ମିଳିନାହିଁ।
କିଛି ବି ଦେଇନାହାନ୍ତି?
ନା, ଜୋତା ତ ମିଳିନାହିଁ। ଏଇ ଯେ ଶନିବାରିଆ ଡ୍ରେସ୍, ଯେ ହାଉସ୍ ଡ୍ରେସ୍, ସେଇଟା ମିଳିଥିଲା ଯାହା, ନହେଲେ ଆଉ ତାପରେ କିଛି ମିଳିନି।
କହିଥିଲେ ମିଳିବ 10th class ପରେ, ତାପରେ ନା, ଏଇ 9 କ୍ଲାସ୍ରେ ମିଳିବ, ତାପରେ ଆଉ ମିଳିନାହିଁ।
10th class ପରେ? ଡ୍ରେସ୍ ଦେଲେ ନାହିଁ?
ନା।
ମାନେ ଏଇ ଯୋଉ ଡ୍ରେସଟା ପିନ୍ଧିଛ, ଏଟା କେବେ ମିଳିଥିଲା?
ଏଇଟା 9 କ୍ଲାସ୍ରେ ମିଳିଥିଲା।
ସେ 9 କ୍ଲାସ୍ ଡ୍ରେସକୁ 10thରେ ପିନ୍ଧିଲ?
ଆଜ୍ଞା, ହୁଁ।
ଶୁଣିଲେ ତ କଣ କହୁଛନ୍ତି ବାଲେଶ୍ୱର ଜିଲ୍ଲାର ଦୁଇ ଦଶମ ଶ୍ରେଣୀର ଛାତ୍ରୀ। ପୋଷାକ ମିଳିନଥିବାରୁ ବାଧ୍ୟ ହୋଇ ପୁରୁଣା ୟୁନିଫର୍ମ ପିନ୍ଧି ଆସିଛନ୍ତି। ଇଏ ସଂକ୍ରାନ୍ତରେ ଡିଓଙ୍କୁ ଫୋନରେ ପଚାରିବାରୁ ସବୁ ପିଲାଙ୍କୁ ଡ୍ରେସ୍ ଦିଆଯାଇଥିବା କହିଥିଲେ। ଘଟଣା ଜାଣିବାକୁ ଆମେ ଛାତ୍ରୀମାନେ ପଢୁଥିବା ସ୍କୁଲରେ ପହଞ୍ଚିଲୁ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଭେଣ୍ଡର ଡ୍ରେସ୍ ଏଯାଏଁ ଦେଇନଥିବା କହିଥିଲେ। ଆସିଗଲେ ଦେଇଦେବି ବୋଲି କହିଥିଲେ।
ଠିକ୍ କଥା ସେ କହିଲେ, କିନ୍ତୁ ସେଇଟା ବିଳମ୍ବ ହେଲା ଅଫିସରୁ ବହୁତ ଲେଟ୍। ମାନେ ଆମର ଯେଉଁ ଏଜେଣ୍ଟ ଆମର ଥିଲେ, ଦେବାରେ ବହୁତ ବିଳମ୍ବ କଲେ। ଜଳେଶ୍ୱର ଲୋକ, ତେଣୁ ତାଙ୍କୁ ବହୁତ ଯୋଗାଯୋଗ କଲା ପରେ ସେ ମୋତେ ଦେଇଛନ୍ତି। ଆଜି ସେମାନେ ଦେବେ କହିଲେ, ଗଲେ ତାହେଲେ ମୁଁ ନେକ୍ସଟ କ୍ଲାସ୍କୁ ଦେଇଦେବି।
ମାଟ୍ରିକରେ ଦୁଇଟି ପରୀକ୍ଷା ତ ସରିଗଲାଣି, ଏବେ ନୂଆ ୟୁନିଫର୍ମ ପିଲାଙ୍କର କଣ ବା ହେବ ସେ ନେଇ ପ୍ରଶ୍ନ ଉଠୁଛି। ଯଦି ଡ୍ରେସ୍ ଆସିନାହିଁ, ପିଲା ପାଇନାହାନ୍ତି, 100% ରିପୋର୍ଟ ଗଲା କେମିତି? ବ୍ଲକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କାହିଁକି ଉତ୍ତରଦାୟୀ କରାଯିବ ନାହିଁ? ଖାଲି ଏଇ ସ୍କୁଲ ନା ଅନ୍ୟ ସ୍କୁଲରେ ବି କେବଳ କାଗଜ କଲମରେ ଦିଆଯାଇଛି ଡ୍ରେସ୍? କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ବାଲେଶ୍ୱରରୁ ସୁବର୍ଣ୍ଣା ପରିଡ଼ାଙ୍କ report, Kanak news.
Time Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।